ପାଇଁ ଦାଦନ ଖଟିବାକୁ ଯାଇଥିଲେ ବାହାର ରାଜ୍ୟକୁ, କିନ୍ତୁ ସେ ଦାଦନ ଖଟିବା ହେଇଗଲା କାଳ। ଏମିତି କିଛି ହୃଦୟ ବିଦାରକ ଚିତ୍ର ଦେଖିବାକୁ ମିଳୁଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ଥାନାର ପାଙ୍ଗାପାଲୁର ଗାଁରେ। ଆଜକୁ ପାଖାପାଖି ଗତ ଫେବୃଆରୀ 22 ତାରିଖରେ ସେ ଘରୁ ବାହାରିଥିଲେ, ଦାଦନ ଖଟିବେ ଆଉ ପରିବାର ସହିତ ରୋଜଗାର କରି ପେଟ ପାଟଣା କରିବେ। କିନ୍ତୁ ନୈରାଶ୍ୟଜନକ କଥା ହେଲା, ପାଖାପାଖି 19 ଦିନ ବିତି ଯାଇଛି, କିନ୍ତୁ ବାପା ଏବଂ ସ୍ୱାମୀର ଖୋଜ ଖବର ମିଳୁନାହିଁ। ବାହୁନି ବାହୁନି କାନ୍ଦୁଛନ୍ତି ମା ଆଉ ବ୍ୟାକୁଳ ହେଇ ଖୋଜୁଛି ପୁଅ। ସିଧାସଳଖ ଆମେ ପାଲୁର ପାଙ୍ଗାପାଲୁର ଗାଁରେ ଅଛୁ ଆଉ ପରିବାରଜନ ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କେମିତି କ'ଣ ଥିଲା ପୁରା ଘଟଣା, କେବେ ସେ କାମକୁ ଯାଇଥିଲେ, କେମିତି ନିଖୋଜ ହେଲେ? ମା, ଆପଣଙ୍କ ପରିଚୟ ଦେବେ, ଆପଣଙ୍କ ନାଁ କ'ଣ?
କୁନି ଖୁରା।
ଆଚ୍ଛା, ଆପଣଙ୍କ ସ୍ୱାମୀ ଯିଏ, ତାଙ୍କ ନାଁ କ'ଣ, କୁଆଡ଼େ ଯାଇଥିଲେ?
ପୂର୍ଣ୍ଣ ଖୁରା।
କ'ଣ ପାଇଁ ଯାଇଥିଲେ, କୁଆଡ଼େ ଯାଇଥିଲେ?
ପେଟ ପୋଷିବା ପାଇଁ।
କେଉଁଠି?
ତାମିଲନାଡ଼ୁ।
ଯାଇଥିଲେ?
ହଁ।
ଆଚ୍ଛା, ସେଠି ତ କାମ କରୁଥିଲେ, ଆଗରୁ ଯାଇଥିଲେ ନା ଏବେ ଏବେ?
ଯାଇଥିଲୁ କାମକୁ, ବାହାରି ଆଇଲୁ।
ଆପଣ ବି ଯାଇଥିଲେ?
ହଁ।
ସ୍ୱାମୀ ସ୍ତ୍ରୀ ଯାଇଥିଲେ?
ହଁ।
ଆଚ୍ଛା, ଏବେ କୁଆଡ଼େ ଗଲେ ତାଙ୍କେ, ଖବର କ'ଣ ମିଳିଲା କି?
ମିଶି ନାହିଁ।
କୁଆଡ଼େ ଖୋଜାଖୋଜି କଲେ କି?
କଲେ, ପାଇଲୁ ନାହିଁ।
ପାଇଲେ ନାହିଁ?
ହଁ।
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯିଏକି ପୁଅ ରହିଛନ୍ତି, ପୁଅର ମଧ୍ୟ ଟିକେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି। ଆଚ୍ଛା, ତମର ଯିଏ ପରିବାରର ବାପା ଏବେ ନିଖୋଜ ଅଛନ୍ତି, କୁଆଡ଼େ ଯାଇଥିଲେ, ପ୍ରକୃତ ଘଟଣା କ'ଣ ଥିଲା ସେଦିନ?
ସକାଳେ 8ଟାରୁ ଗଲେ କାମ, ଯାଇକି 2ଟାରେ ଫେରିଲେ ଖାଇବା ପାଇଁ। ଖାଇ ଆସି ସାରି ଜଷ୍ଟ ସେ କାମକୁ ଯିବା ଯାଇକି ପୁଣି ଗୋଟେ 5-6 ମିନିଟ୍ ପରେ କୁଆଡ଼େ ନିଖୋଜ ଅଛନ୍ତି।
କ'ଣ ପାଇଁ ଯାଇଥିଲେ, କେବେଠାରୁ ଏଇଟା?
ହେଇଗଲା ଫେବୃଆରୀ 22 ତାରିଖ ଦିନଠୁ।
ହଁ, ଯେଉଁ କମ୍ପାନୀକୁ ଯାଇଥିଲେ, ତମେ ଯୋଗାଯୋଗ କରିଥିଲ, କ'ଣ କହିଲେ?
ଯୋଗାଯୋଗ କରୁଥିଲୁ ଯେ ଯେଉଁଦିନ ହଜିଲେ ନା ସେଦିନ ବହୁତ ମାନେ ସେ କମ୍ପାନୀ ଲୋକ ବି ଖୋଜିଲେ, ଯିଏକି ସେଠି କାମ କରୁଥିଲେ ସେମାନେ ବି ଖୋଜିଲେ, ତାଙ୍କର ମାଲିକ, ସୁପରଭାଇଜର ସମସ୍ତେ ଖୋଜିଲେ, କିନ୍ତୁ ପାଇଲେନି।
ପାଇଲେ ନାହିଁ?
ନା।
ଆଚ୍ଛା, ତମେ ବାପା ତ ନିଖୋଜ ହେଇଗଲେ, କାହା କାହାକୁ ଜଣାଇଛ ସ୍ଥାନୀୟ ପୋଲିସ ଷ୍ଟେସନ କିମ୍ବା କେଉଁଠି କେଉଁଠି ଏଫଆଇଆର୍ ଦେଇଛ?
ହଁ, ଦିଆହେଇଛି। ଫାଷ୍ଟ ମୁଁ ଏଠି ନାରାୟଣପାଟଣା ବ୍ଲକ ନାରାୟଣପାଟଣାରେ ଏଫଆଇଆର୍ ଦେଲି। ତାପରେ ମୁଁ ସେଠି ନିଜେ ଯାଇକି 4 ଦିନ ନା 5 ଦିନ ଖୋଜିଲି, ଫିର୍ ବି ପାଇଲିନି। ତ ଭାବିଲି ଏଠି ହେଲେ କମ୍ପ୍ଲେନ୍ ଦେଲେ ଟିକେ ଆଗକୁ ନେବେ ବୋଲିକିନା କମ୍ପ୍ଲେନ୍ ଦେଇଲେ।
କ'ଣ କଲେ ପୋଲିସ?
ହଁ, ଆକ୍ସନ୍ ନେବୁ, ସବୁ ପୋଲିସ ଷ୍ଟେସନରେ ଫରୱାର୍ଡ଼ କରୁ, ଫଟୋ ଆଧାର କାର୍ଡ଼ ସବୁ ନେଲେ, ସିଗ୍ନେଚର୍ ସବୁ ନେଲେ, ତ ଏବେ କିଛି ଜଣାପଡ଼ୁନାହିଁ।
କ'ଣ କହିବ ସରକାର, ପୋଲିସ ପ୍ରଶାସନକୁ?
ତ ଦୟା କରନ୍ତୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ମୋର ବାପାକୁ ଯେଉଁଠି ବି ଥିଲେ ବି ଟିକେ ଫେରାଇ ଆଣନ୍ତୁ, ମୁଁ ସେତିକି ଖାଲି ଦୟା କରୁ।
ଏ ହେଉଛି ଚିତ୍ର, ଯାହାକି ଦୁଃଖର ବିଷୟ, ଆପଣମାନେ ଶୁଣିପାରୁଥିବେ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଏ ଗାଁରେ ପାଖାପାଖି 60ରୁ 70 ପରିବାର ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ କାମଧନ୍ଦା ଯେତେବେଳେ ମିଳୁନାହିଁ, ସରକାର ଗୋଟେ ପଟେ କହୁଛନ୍ତି ପ୍ରତ୍ୟେକ ଗାଁକୁ ରାସ୍ତା ମାଆକୁ ସମ୍ମାନର ନାରା ଦେଉଛନ୍ତି ଏବଂ ମନରେଗା ଯୋଜନାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି, କିନ୍ତୁ ଏସବୁ ଭିତରେ ଲୋକେ ଆଜି ବି ଦାଦନ ଖଟିକି ପରିବାର ପ୍ରତିପୋଷଣ କରୁଛନ୍ତି। କ'ଣ କହିବ, ସେଇ ଯେଉଁ ଆପଣଙ୍କର ଗାଁରେ ଏଭଳି ଗୋଟେ ଘଟଣା, ଦୁଃଖଦ ବିଷୟ ଘଟିଛି, ପାଖାପାଖି 19 ଦିନ ହେଇଗଲାଣି, ଆପଣ କେତେ ଜାଣିଛନ୍ତି, କେବେରୁ ନିଖୋଜ ଅଛନ୍ତି?
ଦେଖନ୍ତୁ ଭାଇ, ସିଏ ଫେବୃଆରୀ 22ରୁ ନିଖୋଜ ଅଛନ୍ତି। ଆମେ ବହୁତ ଚେଷ୍ଟା କଲୁ, ଆମେ ମଧ୍ୟ ଯାଇଥିଲୁ ସେଇ ତାମିଲନାଡ଼ୁକୁ, ବହୁତ ଖୋଜାଖୋଜି କଲୁ, ଏମିତିରେ 5 ଦିନ ପରି ଖୋଜିଛୁ ତାକୁ, କିନ୍ତୁ ପାଇଲୁନି। ଅଥବା ନାରାୟଣପାଟଣା ପୋଲିସ ଷ୍ଟେସନରେ ଆମେ ଏଫଆଇଆର୍ ବି ଦେଇଛୁ। ତାପରେ ପରେ ତାଙ୍କ ଆକ୍ସନ୍ ନେବେ ବୋଲି କହିଲେ, ତାହିଁରେ କିଛି ଆକ୍ସନ୍ ନାହିଁ। ଆଜି ଯାକ ଯେତିକି ଫେବୃଆରୀ 22ରୁ ଆଜି ଯେଉଁ ତାରିଖ ଅଛି, ସେ ଯାଏଁ ସେମାନେ କିଛି ଆକ୍ସନ୍ ନାହିଁ। ପୁଣି ଆମେ ତାମିଲନାଡ଼ୁ ସେଇ ପୋଲିସ ଷ୍ଟେସନରେ ଆମେ ଆଉ ଗୋଟେ ଏଫଆଇଆର୍ ଦେଲୁ, ସେଠି ବି ସେମାନେ ଆମେ ଆକ୍ସନ୍ ନେବୁ, କିନ୍ତୁ ଆମ ଲାଙ୍ଗୁଏଜ୍ ତାଙ୍କେ ବୁଝୁନାହାନ୍ତି। ଆମେ ସେଇ ତାମିଲ ଲାଙ୍ଗୁଏଜରେ ଆମେ ଏଫଆଇଆର୍ ଦେଲୁ, ବହୁତ ପୋଷ୍ଟର ବି ଲଗାଇବାକୁ ସେମାନେ ନିଷ୍ପତ୍ତି କହିଲେ, ଆମେ ଲଗେଇଛୁ ବି, କିନ୍ତୁ ଆଜି ଯାକ ସେ ନିଖୋଜ ଅଛନ୍ତି, ଆମେ ପାଇପାରୁନୁ।
ପାଖାପାଖି ବୟସ କେତେ ହେବ?
ବୟସ ପାଖାପାଖି 51 ଏମିତି ଥିବେ।
58।
51ରୁ 58 ଥିବେ।
ଲୋକାଲ ଏରିଆରେ କାମ କିଛି ମିଳୁନାହିଁ?
ଦେଖନ୍ତୁ, ସେଇଟା ଅସୁବିଧା, ପେଟ ପାଇଁ ବୋଲିକି ତାଙ୍କେ ଏଇଥିରୁ ଆମ ଏଇଠୁ ଗୋଟେ 6-7 ଲୋକ ଯାଇଛନ୍ତି, ସେଥିରେ ସେମାନେ ଆଗରୁ ଯାଇଥିଲେ, କିନ୍ତୁ ତାଙ୍କେ ପରେ ଗଲେ। ବାକି ଗଲା ଗୋଟେ ଦିନ ଭିତରେ ତାଙ୍କେ ନିଖୋଜ ଅଛନ୍ତି, ଖାଇବାକୁ ଯାଇକି ଆଉ ସେ ଫେରି ନାହାନ୍ତି ସେଇ କମ୍ପାନୀକୁ। ତେଣୁ ମୁଁ ପ୍ରଶାସନକୁ, ଗଭର୍ଣ୍ଣମେଣ୍ଟକୁ ମୁଁ କହିବି, ଏପରି ଯେମିତି ଅଛି ଗରିବ ପେଟ ପୋଷିବା ପାଇଁ ଯେଉଁ ବାହାରକୁ ଯାଉଛନ୍ତି, ପୁଣି ସେ ନିଖୋଜ ଅଛନ୍ତି, ଏଠି ଫ୍ୟାମିଲି ଆମେ ପ୍ରୋବ୍ଲେମ୍ ଅଛୁ, ଆମ ପାଇଁ ପ୍ରଶାସନ କିଛି ଆକ୍ସନ୍ ନେଉନି। ମୁଁ ବିନୀତ ଅନୁରୋଧ କରି କହିବି, ନାରାୟଣପାଟଣା ପୋଲିସ ଷ୍ଟେସନ ହଉ କି ପ୍ରଶାସନ ହଉ, ଆମ ଯେଉଁ ଆମର ଅଛି, ଯିଏ ନିଖୋଜ ଅଛନ୍ତି ତାଙ୍କୁ ଟିକେ ଖୋଜିବାକୁ ବହୁତ ମାନେ ଅନୁରୋଧ କରିବୁ, ତାଙ୍କୁ ଟିକେ ଖୋଜିକି ଆଣିଦେବେ ଆଉ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା। ତେବେ ଆଉ କେତେ ଦିନ, ଆଉ କେତେ ଦିନ ବାହୁନି ବାହୁନି ବାପା ଏବଂ ସ୍ୱାମୀକୁ ଖୋଜିବେ ପୁଅ ଏବଂ ମା? ଏମିତି କିଛି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ତେଣୁ ଏସବୁ ଭିତରେ ସ୍ଥାନୀୟ ବିଧାୟକ ହେଉ କିମ୍ବା ପ୍ରଶାସନ, ପୋଲିସ ପ୍ରଶାସନ, ସରକାର ଗୁରୁତ୍ୱ ଦେଇ ନିଖୋଜ ଥିବା ବାପାକୁ ଫେରାଇ ଆଣିବା ପାଇଁ ଏବେ ପରିବାର ଏବଂ ସମ୍ପର୍କୀୟ ଗ୍ରାମବାସୀ ଦାବି କରିଛନ୍ତି। ଦେଖିବାର କଥା କେବେ ନିଖୋଜ ଥିବା ବାପା ଘରକୁ ଫେରୁଛନ୍ତି। କୋରାପୁଟ ଜିଲ୍ଲାର ନାରାୟଣପାଟଣା ବ୍ଲକ ପାଙ୍ଗାପାଲୁର ଗାଁରୁ ଗିରିଧର ଖରା, OTV।